ପ୍ରଥମେ କ'ଣ କରିବେ ନା, ଯେଉଁ 12 ଭୋଲ୍ଟର ଯେଉଁ ଲାଇଟିଂ ଅଛି, ତାକୁ ପ୍ଲସ୍ ମାଇନସ୍ ତାର ଯୋଡ଼ିବେ, ପ୍ଲସ୍ ମାଇନସ୍ ତାର ଯୋଡ଼ିବେ। ତାକୁ ତ ମାରିଦେବେ। ତାକୁ ନାଇଟ୍ର ନାଇଟ୍ କମାଲ କେମିତିକା। 1, 2, 3, start. So ବର୍ତ୍ତମାନ ଏବେ ମୁଁ ପଚାରି ଯାଉଛି ଯେଉଁ ରୁକୁଣା ରଥର କାହାଣୀ, ଏ ଯେଉଁ ରୁକୁଣା ରଥର କାହାଣୀ କେବେରୁ ଷ୍ଟାର୍ଟ ହେଇଛି ଆଉ କ'ଣ ପାଇଁ ଜିନିଷଟା ଯେଉଁ ହେଉଛି। ତ ମୋ ସହିତ କିଛି ଅଛନ୍ତି, ପୂଜାରୀ ଅଛନ୍ତି, ତାଙ୍କୁ ପଚାରିବା ଏ ବିଷୟରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ଆପଣଙ୍କର ଲକ୍ଷ୍ମଣ ନାୟକ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସାଇକେଲର। ସो ବର୍ତ୍ତମାନ ମୁଁ ଘରେ ଥିଲି, ମୁଁ କହିଲି କ'ଣ ଟିକେ ଘରଟା ଟିକେ ଫାଙ୍କା ଫାଙ୍କା ଲାଗୁଛି, ଟିକେ କ'ଣ ଟିକେ କରିବା, ମାନେ ଟିକେ ଡିଜାଇନ୍ କ'ଣ ଟିକେ କରିବା। ତ ଫାଇନାଲ୍ ମୁଁ ମୋ ଡିଜାଇନ୍ ସେଟଅପ୍ ରେଡ଼ି ହେଇଯାଇଛି ମୋର। ଏଇଠି ସବୁ ଆଗରେ ରଖିଛି। କ'ଣ କରିବି? ମୁଁ ଏଠି ଲଗେଇବି, ଲାଇଟ୍ ଲଗେଇବି। ଆପଣ ଥିବେ, ମୁଁ ଦେଖିଥିବେ ଆପଣ, ମୁଁ ତ ବାଙ୍ଗାଲୋର ଥିଲି, ସେ ଲଗେଇଥିଲି, ଗୋଟେ ଲାଇଟ୍ ଲଗେଇଥିଲି ଆମ ଆଜବେଷ୍ଟ। ଆଉ ସେଇ ପ୍ଲାନିଂ ଏଠି ଆପ୍ଲାଏ କରିବା। ମୁଁ ଏଠି ଆର ରୁମ୍ରେ ଲଗେଇଥିଲି, ବଟ୍ ଏଠି ଲଗେଇବା ହେଇନି। ସବୁ ଜିନିଷ ଏଠି ରେଡ଼ି ହେଇକି ଅଛି ସବୁ। କ'ଣ କ'ଣ ଏଇ ଯେଉଁ ଜିନିଷ ଦରକାର ଆଉ କ'ଣ କ'ଣ ଆପଣ କେମିତି ଲଗେଇବେ ଏଇ ଜିନିଷ, ଯଦି ଆପଣ ଘରେ ଚାହିଁବେ ତ ଆପଣ ଆରାମସେ ଲଗେଇ ପାରିବେ। ଗୋଟିଏ ଆପଣ ଦରକାର, ଆପଣଙ୍କୁ କିଛି ଲାଇଟ୍ ଦରକାର, ଆପଣଙ୍କୁ ବ୍ୟାଗ୍ ଦେଖୁଛି ଆପଣଙ୍କୁ କିଛି ତ ଆପଣଙ୍କୁ କିଛି ଲାଇଟ୍ ଦରକାର। ଲାଇଟ୍ ଏଇଟା ଆଗରୁ ମୁଁ ୟୁଜ୍ କରିଥିଲି, ସେଇ ଲାଇଟ୍ ଅଛି, plus tester and black tape, plus ଦରକାର ଆପଣଙ୍କୁ ତାର କିଛି, ପ୍ଲସ୍ ଆପଣଙ୍କୁ ବୋଟଲ କିଛି ଦରକାର, ବୋଟଲ ଆଉ ଦରକାର ଆପଣଙ୍କୁ ଇଏ ଡ୍ରିଲ୍ ମେସିନ୍, ପ୍ଲସ୍ ଗୋଟେ ମାତୁଲ ଆଣିକି ତାର ସେ ତ ବ୍ଲାକ୍, ଏଇଠି ତ ବ୍ଲାକ୍ ଟେପ୍ ଅଛି। ଆଉ ଲାଷ୍ଟ ଯେଉଁଟା ନିହାତି ଦରକାର, ଯେଉଁଟା ହେଉଛି ଆଡକ୍ଟର ଚୋକ୍ କହିପାରିବେ ଆପଣ ଆକୁ ବି, ଆଡକ୍ଟର ଚୋକ୍ ଜିନିଷ କହିପାରିବେ। ତ ସବୁ କିଛି ରେଡ଼ି, ଚାଲନ୍ତୁ ଏବେ ଲଗେଇବା ଲାଇଟ୍। ଏ ଜାଗାରେ ଫାଙ୍କା ଦେଖୁଛି, ଏ ଜାଗାରେ ଫାଙ୍କା ଅଛି, ତ ସେଠି ଫାଙ୍କା ଅଛି। ତ ଏଠି ଆଉ ଏଠି ଗୋଟେ ଲାଇଟ୍ ଲଗେଇବା। ଚାଲନ୍ତୁ, 1, 2, 3, ଷ୍ଟାର୍ଟ। ଚାଲ ଲଗେଇବା, ଚାଲ। ପ୍ରଥମେ କ'ଣ କରିବେ ନା, ଯେଉଁ 12 ଭୋଲ୍ଟର ଯେଉଁ ଲାଇଟିଂ ଅଛି, ତାକୁ ପ୍ଲସ୍ ମାଇନସ୍ ତାର ଯୋଡ଼ିବେ, ପ୍ଲସ୍ ମାଇନସ୍ ତାର ଯୋଡ଼ିବେ। ତାକୁ ତ ମାରିଦେବେ, ତାକୁ ବ୍ଲାକ୍ ଟେପ୍ ମାରିଦେବେ। ବ୍ଲାକ୍ ଟେପ୍ ମାରିଦେଇକି ବୋତଲରେ ଆରାମସେ ଭର୍ତ୍ତି କରିଦେବେ। ବୋତଲରେ ଭର୍ତ୍ତି କରିଦେବେ। ଲାଷ୍ଟକୁ ଏଠି ଛାଡ଼ିଦେବେ ଏଇଟା ଲାଷ୍ଟକୁ। ଏଠି ପ୍ଲସ୍ ମାଇନସ୍କୁ ଲଗେଇବା ଟାଇମ୍ରେ ଦେଖି ଲଗେଇବେ। ତ ଏମିତି ସବୁ କିଛି ସେମ୍ ରିପିଟ୍ କରିବେ, ରିପିଟ୍ ସେମିତି। ସୋ ଫାଇନାଲି ସେଠି ଲାଇଟିଂ ଲଗେଇଛି, ସେଠି ଗୋଟେ ଆଉ ଏଠି ଗୋଟେ, ଏଠି ଗୋଟେ। ବାସ୍ ଖାଲି ଏଇଟା ଖୋଲି ଆଡପ୍ଟରକୁ ଏଟା ଜଏନ୍ କରାହେବ ଏଥିରେ, ପ୍ଲସ୍ ଏଠି ଫିଟିଂ କରାହେବ। ଆଉ ଚାଲ ଦେଖ କେମିତି କ'ଣ ଫିଟିଂ କରୁଛି ମୁଁ। ହେଲେ ଆଡପ୍ଟରକୁ ଏଟାକୁ ଏଇଟା ଯେମିତି ଚଳିଯିବ, କିନ୍ତୁ ଏଥିରେ ଯେଉଁ ଲଗେଇବ, ଏଇ ଯେଉଁ ତାର ଅଛି, ପ୍ଲସ୍ ମାଇନସ୍କୁ ଲଗେଇବାକୁ ପଡ଼ିବ, ନହେଲେ ଚଳିବ ନାହିଁ। ତ ଏବେ ବର୍ତ୍ତମାନ ଆଡପ୍ଟରକୁ ଏଇଟା ଫିଟିଂ କରିଦେବା। ଏଇଟା ରେଡ଼ି ହେଇଗଲା। ସୋ ଦେନ୍ ଫାଇନାଲ୍ ରେଡ଼ି ହେଇଗଲା। ଏଠି ଲାଗିଗଲା ଆଡପ୍ଟର, ତାର କନେକ୍ସନ୍ ହେଇଗଲା। ବାସ୍, ଏଇଟା ଦେଲେ ହିଁ, ପ୍ଲଗ୍ ଦେଲେ ହିଁ ଲାଇଟ୍ ଜଳିବ। କିନ୍ତୁ ଏବେ ଲାଇଟ୍ ଚେକ୍ କରିବାନି, ନାଇଟ୍ରେ ଚେକ୍ କରିବା। ଫାଷ୍ଟ ଏବେ ଖାଲି ମୁଁ ଟେଷ୍ଟ କରୁଛି ଏବେ କି ଲାଇଟିଂ ହଉ, ମାନେ ଠିକ୍ଠାକ୍ ସବୁ ଅଛି କି ନାହିଁ। ସୋ ଏଠି ଲାଗିଯାଇଛି ଆଡପ୍ଟର। ଏଠି ଆର ଯେଉଁ କନେକ୍ସନ୍ ଯାଇଛି, ସେପଟେ ଲାଇଟ୍ ହେଇଛି, ତାର କନେକ୍ସନ୍ ଆସିକି ଆଡପ୍ଟର ଏଥିରେ ଲାଗିଛି ପ୍ଲସ୍ ମାଇନସ୍ରେ। ଆଉ ମୁଁ ଯେଉଁ ପିନ୍ ଧରିଛି, ଏଇଟା ଯେଉଁ ପିନ୍ ଧରିଛି, ଏଇଟା ଲାଗିବ କରେଣ୍ଟରେ। ଓକେ, ସୋ 1, 2, 3, ଦେଖାଯାଉ କ'ଣ ହେଉଛି। ରେଡ଼ି।
ଦେଖିଲା?
ହୁଁ।
କେତେବେଳେ?
ହଉ, ଭଲ ଲାଗୁଛି ନା?
ମଜାକ ଜଳୁନି?
ମଁ ଜଳୁଛି ନା, ଜଳୁଛି ପରା।
କାହାକୁ ଜଳି କଲୁ?
ଲାଇଟ୍ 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 ବନ୍ଦ କରେ।
ଖଟ ଉପରେ?
ହଁ, ହଉ ବୋଉ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ?
ବାଏ।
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 ଚାଲ, ତ ଲାଇଟ୍ ତ ଲାଗିଗଲା, ଦେଖିବା ନାଇଟ୍ରେ କେମିତି ଲାଗୁଛି। ସୋ ବର୍ତ୍ତମାନ ଟାଇମ୍ ହେଇଛି 5:30 ଆଉ ଆମେ ଆସିଛୁ, ମୁଁ ଆଉ ମୋ ବୋଉ ଆଉ ମୋ ଭାଣିଜୀ ଆଉ ପ୍ଲସ୍ ମୋ ଦିଦି। କୁଆଡ଼େ ଆସିଛୁ ନା, ଆଜି ହେଉଛି ଯେହେତୁ ଆଜି ଲିଙ୍ଗରାଜ ରଥ, ଆଜି ବାହୁଡ଼ା, ତ ସେଥିପାଇଁ ଆମେ ଟିକେ ଆଇଛୁ ଦେଖିବା ପାଇଁକା ଆଇଛୁ ସମସ୍ତେ। ମୋ ବୋଉ ଆଉ ଦିଦି ଏକା ସମସ୍ତେ ଆମେ ଆସିଛୁ। ଏଇଠି ଅଲରେଡ଼ି ରଥ ଟଣା ଆରମ୍ଭ ହେଇଗଲି, ମାନେ ବହୁତ ବାଟ ଅଲରେଡ଼ି ଆସିଗଲଣି। ତ ଆମେ ଆସିଛୁ ଟିକେ ଦେଖିବା ପାଇଁକା, ଯେହେତୁ ବୋଉ ଆରଥରକ ଦେଖିନଥିଲା, ତ ବୋଉକୁ ସେଥିପାଇଁ ନେଇକି ଆସିଛି। ଚାଲ, ବୋଉ ଟିକେ ବହୁତ ବଢ଼ିଆ ଖୁସି ଅଛି। ଆଉ ଲୋକ ବି ସମସ୍ତେ ଭିଡ଼ିକି ସବୁ ରଥ ଟାଣି ସବୁ ଆସୁଛନ୍ତି ବାପସ। ରଥ ଆରପଟ ସାଇଡ଼୍ କି ଅପୋଜିଟ୍ ସାଇଡ଼୍ରେ ଯାଉଛି। ସୋ ବର୍ତ୍ତମାନ ରଥ ଏଇଠି ଷ୍ଟପେଜ୍ ରହିଲା, ଏଇଠି ରଥ ଏଇଠି ରହିଲା। ଆଉ ଲୋକ ଏବେ ଦର୍ଶନ କରିବା ପାଇଁ ଲାଇନ୍ ଲାଗିଛନ୍ତି ଉପରକୁ ଯିବା ପାଇଁକା। ମୋ ଦିଦି ଏବେ ଜଷ୍ଟ ଏବେ ଯାଇଛନ୍ତି। ସେଠି ଅଛନ୍ତି ଦିଦିର ଆଉ ଭାଣିଜୀର। ଏବେ ଲାଇନ୍ ଲାଗିଛି, ଏବେ ଯିବେ ଦର୍ଶନ କରିକି ଆସିବେ। ଆଉ ସୋ ବର୍ତ୍ତମାନ ମୁଁ ଲାଇନ୍ ଛିଡ଼ା ହେଇଯାଇଛି, ଆଉ ଲାଇନ୍ ବଡ଼ ଲାଇନ୍ ଲାଗିଛି, ସେଠୁ ସେଠି ଚଢ଼ୁଛନ୍ତି। ଆମେ ଲାଇନ୍ ଏମିତି ଚଢ଼ି ଚଢ଼ି, ମୋ ବୋଉ ଏଠି ଅଛି, ପଛରେ ଆହୁରି ଭକ୍ତ ଶ୍ରଦ୍ଧାଳୁ ଆହୁରି ଅଛନ୍ତି। ଚାଲ ଉପରକୁ ଯିବା, ଦର୍ଶନ କରିବା। ଆଉ
ଯାତ୍ରାରେ ପକେଇ ଦିଅ, ରୁକୁଣା ଶାଳୀରେ ପକେଇ ଦିଅ, ବର୍ଷକୁ ଥରେ ଯାତ।
ଚାଲେ। ତ ବହୁତ ବଢ଼ିଆ ମେଘ ଦର୍ଶନ ହେଲା ଭଗବାନଙ୍କର। ବର୍ତ୍ତମାନ ଏବେ ରଥ ଉପରେ ଅଛୁ ଆଉ ବର୍ତ୍ତମାନ ଏବେ ରଥରେ ଏବେ ଜଷ୍ଟ ଏବେ ଓହ୍ଲେଇବୁ ଆମେ ଏପଟେ। ଲିଟରାଲି ବହୁତ ବଢ଼ିଆ ମୋ ଦର୍ଶନ ହେଲା। ସୋ ବର୍ତ୍ତମାନ ଏବେ ମୁଁ ପଚାରି ଯାଉଛି ଯେଉଁ ରୁକୁଣା ରଥର କାହାଣୀ, ଏ ଯେଉଁ ରୁକୁଣା ରଥର କାହାଣୀ କେବେରୁ ଷ୍ଟାର୍ଟ ହେଇଛି ଆଉ କ'ଣ ପାଇଁ ଜିନିଷଟା ଯେଉଁ ହେଉଛି। ତ ମୋ ସହିତ କିଛି ଅଛନ୍ତି, ପୂଜାରୀ ଅଛନ୍ତି, ତାଙ୍କୁ ପଚାରିବା ଏଇ ବିଷୟରେ। ନା, ନମସ୍କାର।
ନମସ୍କାର।
ଏଇ ଯେଉଁ ରଥ, ଏବେ ଯେଉଁ ରୁକୁଣା ରଥ ଏବେ କେବେରୁ ଷ୍ଟାର୍ଟ ହେଇଛି, କ'ଣ ଆଙ୍କ ବିଷୟ କ'ଣ?
ପ୍ରସନ୍ନ ପୂଜା ପଣ୍ଡା, ପୂଜା ପଣ୍ଡା ସେବାୟତ ସମିତିର ସଭାପତି। ଇଏ ହେଉଛି, ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଏ ଯେଉଁ ଅଶୋକାଷ୍ଟମୀ ଦିନ ଲିଙ୍ଗରାଜ ମହାପ୍ରଭୁ ତାଙ୍କ ସାଙ୍ଗରେ ବାସୁଦେବ, ରୁକୁଣା ଆସନ୍ତି ରାମେଶ୍ୱର ମନ୍ଦିରକୁ। 5 ଦିନ ସେଠି ଅବସ୍ଥାପନ କରି ପଞ୍ଚମ ଦିନରେ ପ୍ରତ୍ୟାବର୍ତ୍ତନ କରନ୍ତି ମନ୍ଦିରକୁ। ଏ ରଥରେ ଆଜି ବିଭିନ୍ନ ମୋଡ଼ ଥିବାରୁ ଆଜି ରଥ ବାଟରେ ରହିଗଲା ତୁଷାର ଛକରେ। ତେଣୁ ଆଜି ମନ୍ଦିରରେ ପହଞ୍ଚି ପାରିଲାନି। କାଲି 6 ଦିନ ହେବ, କାଲି ମଧ୍ୟ ରଥରେ ଦିଅଁ ରହିବେ। ପରଦିନ ସ୍ୱର୍ଣ୍ଣାଦ୍ରି ବିଜେ ହେବ ମନ୍ଦିରକୁ। ଦ୍ୱିପହର ଧୂପ ପରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।
ଆଜ୍ଞା, ଯୋଉ ଏବେ ଯୋଉ ମନ୍ଦିରରେ ଯୋଉ ଏଇ ଯୋଉ ରଥରେ ବଇଛନ୍ତି, ଏବେ କୋଉ କୋଉ ଭଗବାନ ବଇଛନ୍ତି?
ହଁ, ଲିଙ୍ଗରାଜ ମହାପ୍ରଭୁ, ବାସୁଦେବ, ଦୋଳଗୋବିନ୍ଦ।
ଦୋଳବତୀ।
ଦୋଳଗୋବିନ୍ଦ, ବାସୁଦେବ, ଦୋଳଗୋବିନ୍ଦ, ଲିଙ୍ଗରାଜ, ରୁକୁଣା।
ବଳ ରୁକୁଣା।
ହଁ, ପାର୍ବତୀଙ୍କ ସାଙ୍ଗରେ ଆଣିନାହାନ୍ତି। ତେଣୁ ରଥ ବର୍ତ୍ତମାନ ପହଞ୍ଚିଲା ପରେ, ରଥ ପାଖରେ, ରଥ ଖଳା ପାଖରେ ପହଞ୍ଚିଲା ପରେ ପାର୍ବତୀ ଆସିବେ। ପାର୍ବତୀ ବର୍ତ୍ତମାନ ଚାହାଣୀ ମଣ୍ଡପରେ ବସିଥିବେ। ଜଗିକିରି ରଥ ପହଞ୍ଚିଲା ପରେ ଆସିକି ରଥରୁ କାଠ ଭାଙ୍ଗିକିରି ହଁ, ଭାଙ୍ଗିକି ଯାଇକି ସେଇ ଚାହାଣୀ ମଣ୍ଡପରେ ବସି ରହିବେ।
କାଠ ଭାଙ୍ଗିକି ନେଇକି
ପୂଜା ସାଇମଲ୍ଟେନିୟସଲି ଏକା ସାଙ୍ଗରେ ପାର୍ବତୀଙ୍କି, ଲିଙ୍ଗରାଜଙ୍କୁ ପୂଜା ହେବ। ପୂଜା ସରିଲା ପରେ ମନ୍ଦିରକୁ ଫେରିଲା ପରେ ମନ୍ଦିରରେ ବଚନିକା ହେବ, କାହିଁକି ପାର୍ବତୀକି ଆଣିନଥିଲେ। ପାର୍ବତୀ ପଚାରିବେ। ସିଏ ତାଙ୍କର ଜବାବ ଦେବେ ଯେ ମୁଁ ଆପଣଙ୍କୁ ଯଦି ନ ଆଣିଛି, ମୁଁ 22 ଦିନ ଚନ୍ଦନ ଯାତ୍ରା ହେବ, ଏ 22 ଦିନ ଆପଣଙ୍କୁ ସାଙ୍ଗରେ ନେଇକିରି ବିନ୍ଦୁ ସରୋବରରେ ଚନ୍ଦନ ଯାତ୍ରା କରିବି।
ଚନ୍ଦନ ଯାତ୍ରା କରିବେ।
ହଁ।
ଆଜ୍ଞା। ସୋ ବହୁତ ବଢ଼ିଆ ଭାବେ ଦର୍ଶନ ହେଲା। ଆଉ ଏଠି ଅଛନ୍ତି ମୋ ଫ୍ୟାମିଲି, ତାଙ୍କୁ ପଚାରିବା କେମିତି ଲାଗିଲା ଦର୍ଶନ କରିକି ଆଉ ରଥ ଉପରେ ଦର୍ଶନ କରିକି କେମିତି ଲାଗିଲା। ଓ, କେମିତି ଲାଗିଲା ତତେ? କହ କହ କହ, ଖାଲି ତୁ ଖାଲି କହ, କେମିତି ଲାଗିଲା ଖାଲି କହ।
ଭଲ ଲାଗିଲା।
ଦର୍ଶନ ଭଲ ଲାଗିଲା? କେବେ ଆସିଥିଲୁ ଦର୍ଶନ କରିବା ପାଇଁ ଏଠିକି?
ନା, ମୁଁ ଆସିନଥିଲି, ଆସିନଥିଲି।
ନାଇଁ ତ?
ନା।
First time.
ମୁଁ ଏଇଟା ଫାଷ୍ଟ ଟାଇମ୍।
ହଉ, ତମକୁ କେମିତି ଲାଗିଲା?
ମତେ ତ ବହୁତ ଖୁସି ଲାଗିଲା। ବେସିକାଲି ରଥ ଉପରେ ଯୋଉ ଚଢିକି ଠାକୁରଙ୍କୁ ଦର୍ଶନ କରିବା, ସିଏ ଗୋଟେ ଅପୂର୍ବ, ମାନେ ତାଙ୍କର ଗୋଟେ ଅପୂର୍ବ ଦୃଶ୍ୟ। ଆଉ ରୁମ ପାଇଁ ଠିଆ ହେଇଗଲା ପୁରା, କିଛି କହିହେଲାନି।
ତମ ଠିଆ ହେଇଯାଉ। ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା ଦର୍ଶନ କରି।
କେବେ ଆସିଥିଲେ ଆପଣ?
ନା।
ଆମ ସମସ୍ତଙ୍କର ଫାର୍ଷ୍ଟ ଟାଇମ୍।
କଣ ପାଇଁ ଆସିନଥିଲେ? ମୋରି ଫାର୍ଷ୍ଟ ଟାଇମ୍।
ରଥ ଉପରେ ଠାକୁରଙ୍କ ଦର୍ଶନ ଫାର୍ଷ୍ଟ ଟାଇମ୍।
ଆଚ୍ଛା, ତ ମୋର ବି ଫାର୍ଷ୍ଟ ଟାଇମ୍, ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ଆପଣମାନଙ୍କୁ ଇନଫର୍ମେସନ୍ ପାଇଯିବେ ଏଇଥିରେ କି କ'ଣ ପାଇଁ ଜିନିଷଟା ଷ୍ଟାର୍ଟ ହେଇଥିଲା, କ'ଣ ହେଇନି, ଏସବୁ ଉପରେ ଭାଇନାଠୁ କଲେକ୍ଟ କରିଥିଲେ, ଏବେ ସେ ବାଇଟ୍ ଦେଇଥିଲେ। ଚାଲ ତ ଏବେ ଯା ଘରକୁ। ସୋ ବର୍ତ୍ତମାନ ମୁଁ ଆସି ଏବେ ଘରେ ବୁଲାବୁଲି, ବହୁତ ବଢ଼ିଆ ଆଗେ ବୁଲାବୁଲି ହେଲା। ଆଉ ସେ ଯେଉଁ ରଥ ବିଷୟରେ ଆପଣମାନେ ଜାଣିଲେ କି କେମିତି କ'ଣ ଏ ଯେଉଁ ରୁକୁଣା ରଥ କେବେଠୁ ଷ୍ଟାର୍ଟ ହେଇଛି, କ'ଣ ନାହିଁ, ଏସବୁ ବିଷୟରେ ସେ ନନା କହିଲେ ଆପଣଙ୍କୁ, ମୁଁ ବି ଶୁଣିଲି, ଆପଣମାନେ ବି ଦେଖିଲେ। ତ ଏବେ ତ ମୁଁ ବର୍ତ୍ତମାନ ପହଞ୍ଚି, ମୋ ଘରେ ପହଞ୍ଚି ଯାଇଛି। ଆଉ ଏବେ ଦେଖିବା, ମୁଁ ଏଇ ଯେଉଁ ଲାଇଟ୍ ଲଗେଇଥିଲି ସକାଳେ, ଯେଉଁ ଲାଇଟ୍ ଲଗେଇଥିଲି, ତିନିଟା ଯେଉଁ ଲାଇଟ୍ ଲଗେଇଛି ଆଉ ଏଠି ଗୋଟେ ଲାଇଟ୍ ଲଗେଇଛି, ତ ଏବେ ଜଳୁଛି କେମିତିକା ସକାଳେ ଆପଣଙ୍କୁ ଦେଖେଇଥିଲି ଜଷ୍ଟ ଟିକେ ହାଲକା ଝାଲାକ। ତ ଏବେ ତାକୁ ଦେଖିବା ପୁରା, ଯେହେତୁ ଏବେ ନାଇଟ୍ ହେଇଯାଇଛି, ଏବେ ଦେଖିବା ନାଇଟ୍ର ନାଇଟ୍ କମାଲ କେମିତିକା। 1, 2, 3, ଷ୍ଟାର୍ଟ। କେମିତି ଲାଗୁଛି? ଏଠି ଗୋଟେ, ଏଠି, ଏଠି, ଆଉ ଗୋଟେ ଏଠି। ଯଦି ମୁଁ ଏଇ ଲାଇଟ୍ଟା ବନ୍ଦ କରିଦେବି, ଖାଲି ଏଇ ଲାଇଟ୍ଟା ଜଳେଇବି, ଏ ଲାଇଟ୍ ବି ଭଲ ଜଳୁଛି, କିନ୍ତୁ ଆ ସାଙ୍ଗେ ଏଠି ଗୋଟେ ଲାଗିଗଲା, ପ୍ଲସ୍ ଏଇ ତିନିଟା। ଟୋଟାଲି ରୁମ୍ଟା ପୁରା ବ୍ଲୁ ବ୍ଲୁ, ପୁରା ପୁରା ବ୍ଲୁ ବ୍ଲୁ। ଝାକାସ ଲାଗୁଛି ନା? ଝାକାସ ଲାଗୁଛି ନା? କେମିତି ଲାଗୁଛି ନିଶ୍ଚିନ୍ତ ମୋତେ ଟିକେ କମେଣ୍ଟ କରି କହିବେ କେମିତି ଲାଗୁଛି ମୋ ଆଇଡ଼ିଆଟା। ଆଉ ଆପଣମାନେ ଚାହିଁଲେ ବି ଏଇଟା ଇଜିଲି ଆପଣ ଘରେ କରିପାରିବେ। ବାସ୍ ଖାଲି ଆପଣ ତିନି ଚାରିଟା ବୋଟଲ, କାଚ ବୋଟଲ ଦରକାର, ପ୍ଲସ୍ ଆପଣଙ୍କୁ ଦରକାର 12 ଭୋଲ୍ଟର ଆଡପ୍ଟର, ପ୍ଲସ୍ 12 ଭୋଲ୍ଟର ଲାଇଟ୍ ଆଣ୍ଡ ତାର କିଛି ଦରକାର। ଦେନ୍ ଆପଣ କରିପାରିବେ ଘରେ। ମୁଁ ଯେମିତି ଆପଣଙ୍କୁ ପ୍ରୋସେସ୍ ଆପଣଙ୍କୁ ଯେମିତି କହିଲି, ସେମିତି ଆପଣ ଯଦି କରିବେ ତ ଆରାମସେ ହେଇପାରିବ। ଓକେ, ତ ଯଦି ଆପଣଙ୍କୁ ଭିଡ଼ିଓ ଆଜି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ତ ଦେଖା ହେବ କିଛି ନ୍ୟୁ ଭିଡ଼ିଓରେ, ନ୍ୟୁ ଧମାକାଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍,